SBI ଗ୍ରାହକଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଯଦି ଆପଣଙ୍କର ଏକ ଷ୍ଟେଟ୍ ବ୍ୟାଙ୍କ ଖାତା ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଟଙ୍କା ମଧ୍ୟ ହୋଇପାରେ ଗାୟବ। ଏନେଇ SBI ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ଉପରେ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଗତ ବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଫେକ୍ SMS scam ନେଇ ସତର୍କ କରାଇଥିଲା। ତେବେ ଆକାଉଣ୍ଟରେ ପ୍ୟାନ୍ କାର୍ଡ଼ ଅପଡ଼େଟ୍ କରିବା ପାଇଁ ଏକ ଫେକ୍ SMS ଚ୍ୟାନେଲରୁ ଆସୁଥିବା କହିଥିଲା SBI। ଯଦି ଆକାଉଣ୍ଟଧାରୀ ବ୍ୟକ୍ତି SMSରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସେମାନଙ୍କର ପ୍ୟାନ୍ ଅପଡ଼େଟ୍ ନ କରନ୍ତି, ତେବେ ସେମାନଙ୍କର SBI YONO account ବନ୍ଦ କରାଦିଆଯିବ ବୋଲି ଏଥିରେ ଉଲ୍ଲେଖ ଥିଲା। ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି SMS ପକ୍ଷରୁ ଗ୍ରାହକଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ତେବେ ଭାରତ ସରକାରଙ୍କ ଏକ୍ସଚେଞ୍ଜ ବିଭାଗ ମଧ୍ୟ SBI ବ୍ୟାଙ୍କକୁ ମଧ୍ୟ ଫେକ୍ ମେସେଜ ଦ୍ୱାରା ଚେତାବନୀ ଦେଇଛି। ଏନେଇ ସୋସିଆଲ ମିଡ଼ିଆରେ ଟ୍ୱିଟରରୁ ମଧ୍ୟ ସୂଚନା ଜାରି ରହିଛି। ଏଥିରେ କୁହାଯାଇଛି ଯେ SBIର ମିଛ ମେସେଜ ପ୍ରତି ସାବଧାନ ରୁହନ୍ତୁ। ଯଦି ସେମାନଙ୍କର ପ୍ୟାନ୍ କାର୍ଡ଼ ଅପଡ଼େଟ୍ ନ କଲେ ସେମାନଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି SBI ପକ୍ଷରୁ କୌଣସି ସୂଚନା ଆସୁଛି, ତାହା ମଧ୍ୟ ମିଛ। ଏହାଛଡ଼ା ଯଦି ଆପଣଙ୍କ ମୋବାଇଲରେ କୌଣସି ଲିଙ୍କ ଆସୁଛି ବ୍ୟାଙ୍କ ପକ୍ଷରୁ, ତେବେ ସେହି ଲିଙ୍କକୁ କ୍ଲିକ୍ ନ କରି ନିଜର ପ୍ୟାନ୍ କାର୍ଡ଼ ଅପଡ଼େଟ୍ ଦିଅନ୍ତୁନି, ଯାହା କରିବା ଦ୍ୱାରା ଆପଣ ବ୍ୟାଙ୍କରୁ ଟଙ୍କା ମଧ୍ୟ କଟିଯାଇପାରେ।